ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଶ୍ରୀଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି କ୍ରମାନ୍ୱୟରେ ଦୁଇଟା କି ଗୋଟେ ଗୋଟେ ଶ୍ଲୋକ ବିଷ୍ଣୁ ସହସ୍ର ନାମର ବ୍ୟାଖ୍ୟା କରିବା। ଧୈର୍ଯ୍ୟ ସହିତ ଆପଣ ଶୁଣିବେ। ଏହି ବିଷ୍ଣୁ ସହସ୍ର ନାମ ମହାଭାରତ ଗ୍ରନ୍ଥର ଅନୁଶାସନ ପର୍ବର 149 ଅଧ୍ୟାୟରୁ ଆସିଅଛି। ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ବା ଧର୍ମାତ୍ମା ଯୁଧିଷ୍ଠିରଙ୍କୁ ଏହି ବିଷ୍ଣୁ ସହସ୍ର ନାମ ତାର ମାହାତ୍ମ୍ୟ ବିଷୟରେ କହିଛନ୍ତି। ଆମେ ସେ ବିଷ୍ଣୁ ସହସ୍ର ନାମର ବ୍ୟାଖ୍ୟା କରିବା, 108 ନାମ। ଆଜି ପ୍ରଥମ ଗୋଟିଏ ଶ୍ଲୋକ ଆମେ ବ୍ୟାଖ୍ୟା କରିବା। ପ୍ରଥମ ଶ୍ଲୋକରେ 9ଟି ଅକ୍ଷର ଭଗବାନ 9ଟି ନାମ ରହିଛି, ସେ 9ଟି ନାମକୁ ବ୍ୟାଖ୍ୟା କରିବା। ବିଶ୍ୱଂ ବିଷ୍ଣୁ ବସଟକାରୋ ଭୂତ ଭବ୍ୟ ଭବତ୍ ପ୍ରଭୋ ଭୂତ କୁଦ୍ଭୂତ ବୁଦ୍ଭାବୋ ଭୂତାତ୍ମା ଭୂତ ଭାବନଃ। ଏ ବିଷ୍ଣୁ ସହସ୍ର ନାମର ପ୍ରଥମ ଶ୍ଲୋକ ଆମେ ଗୋଟି ଗୋଟି କରିକିରି ଏ ଶବ୍ଦକୁ ବ୍ୟାଖ୍ୟା କରିବା। ଓಂ ବ୍ରହ୍ମ ସ୍ୱରୂପ ତସ୍ୟ ବାଚକଃ ପ୍ରଣବଃ। ଓଙ୍କାର ଏକାକ୍ଷର ବ୍ରହ୍ମ ଓଙ୍କାର। ବିଶ୍ୱମ, ବିଶ୍ୱମ ଶବ୍ଦସ୍ୟ ଅର୍ଥಂ ବିଶ୍ୱସ୍ୟ ଜଗତଃ କାରଣତ୍ୱେନ ବିଶ୍ୱମ ଇତି ଉଚ୍ୟତେ ବ୍ରହ୍ମ। ଅର୍ଥାତ୍ ଜଗତର କାରଣ ହୋଇଥିବାରୁ ବ୍ରହ୍ମକୁ ବିଶ୍ୱ କୁହାଯାଏ। ବିଷ୍ଣୁ ବେବେଷ୍ଠି ବ୍ୟାପ୍ନୋତି ଇତି ବିଷ୍ଣୁ, ଯେ ସମସ୍ତ ବିଶ୍ୱକୁ ଜଗତକୁ ବେବେଷ୍ଠି ବା ବ୍ୟାପୀ ଅଛନ୍ତି ତାହା ହେଉଛି ବିଷ୍ଣୁ। ବସତ୍କାର, ଭଗବାନଙ୍କର ନାମ ବସତ୍କାର କାହିଁ ନା ଦିଆଯାଇଛି? ଯଦ୍ ଉଦ୍ଦେଶ୍ୟନ ଅଧ୍ୱରେ ବସଟ୍ କ୍ରିୟତେ ସହ ବସତ୍କାର। ଯାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞରେ ବସଟ୍ ପୂଜାଦି ବିଧାନ କରାଯାଏ ସେ ହେଉଛନ୍ତି ବସତ୍କାର। ଭଗବାନ ବିଷ୍ଣୁ ଯଜ୍ଞର ଦେବତା ଯେହେତୁ ତାଙ୍କର ଅନ୍ୟ ନାମ ବସତ୍କାର। ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ନାମ ଭୂତ ଭବ୍ୟ ଭବତ୍ ପ୍ରଭୁ। ଭୂତଞ୍ଚ ଭବ୍ୟଞ୍ଚ ଭବଚ୍ଚ ଭୂତ ଭବ୍ୟ ଭବନ୍ତି ତେଷାଂ ପ୍ରଭୁ। ଅର୍ଥାତ୍ ଭୂତ ଅର୍ଥ ଅତୀତ, ଭବ୍ୟ ଅର୍ଥ ଭବିଷ୍ୟତ, ଭବତ ଅର୍ଥ ବର୍ତ୍ତମାନର ପ୍ରଭୁ ଯିଏ ସେ ଭଗବାନ ବିଷ୍ଣୁଙ୍କ ନାମ ଭୂତ ଭବ୍ୟ ଭବତ୍ ପ୍ରଭୁ। ଭୂତକୃତ, ଭୂତକୃତ ରଜୋଗୁଣଂ ସମାଶ୍ରିତ୍ୟ ବିରଞ୍ଚି ରୂପେଣ ଭୂତାନି କରୋତି ଇତି। ଯେ ରଜଗୁଣକୁ ଆଶ୍ରୟ କରି ବ୍ରହ୍ମା ରୂପରେ ଭୂତମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ତମଗୁଣ ସାହାଯ୍ୟରେ ରୁଦ୍ର ରୂପ ଧାରଣ କରି ଭୂତମାନଙ୍କୁ କୃତନ୍ତି ଅତ କୃଣନ୍ତି ବା ନାଶ କରନ୍ତି। ଭଗବାନଙ୍କର ଆଉ ଗୋଟେ ନାମ ହେଉଛି ଭୂତ ଭୃତ। ସତ୍ୱଗୁଣ ଅଧିଷ୍ଠାୟ ଭୂତାନି ବିଭର୍ତ୍ତି ପାଳୟତି ଧାରୟତି ପୋଷୟତି ଇତି ବା। ସତ୍ୱଗୁଣକୁ ଅବଲମ୍ବନ କରି ଯେ ଭୂତମାନଙ୍କୁ ବିଭର୍ତ୍ତି ଅତ ପାନ କରନ୍ତି ବା ଧାରଣ କରନ୍ତି ବା ପୋଷଣ କରନ୍ତି ସିଏ ହେଉଛନ୍ତି ଭୂତଭୃତ। ଭାବ, ଭଗବାନଙ୍କ ନାମ ହେଉଛି ଭାବ। ପ୍ରପଞ୍ଚ ରୂପେଣ ଭବତି ଇତି ଭାବ। ଯେ ପ୍ରପଞ୍ଚ ଜଗତ ରୂପରେ ଉତ୍ପନ୍ନ ହୁଅନ୍ତି। ଭାବ ଶବ୍ଦର ଅର୍ଥ ଭବନ ବା ସତ୍ତା, ଅର୍ଥାତ୍ ଯେ ସତ୍ତା ସ୍ୱରୂପ ଅଟନ୍ତି ସେ ହେଉଛନ୍ତି ଭାବ ଭୂତାତ୍ମା। ଭଗବାନଙ୍କ ନାମ ଭୂତାତ୍ମା। ଭୂତାନାମ ଆତ୍ମା ଅନ୍ତର୍ଯାମୀ ଇତି ଭୂତାତ୍ମା। ଯେ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଆତ୍ମା ଅର୍ଥାତ୍ ଅନ୍ତର୍ଯାମୀ, ସେଇଥିପାଇଁ ଭଗବାନଙ୍କ ନାମ ଭୂତାତ୍ମା ରଖାଯାଇଛି। ଭୂତ ଭାବନା ଭୂତାନି ଭାବୟତି ଜନୟତି ବର୍ଦ୍ଧୟତି ଇତି ବା। ଯେ ଭୂତମାନଙ୍କୁ ଭାବୟତି ଉତ୍ପାଦନ ବା ବର୍ଦ୍ଧନ କରନ୍ତି ସେ ହେଉଛନ୍ତି ଭୂତ ଭାବନ। ସଜ୍ଜନ ବୃନ୍ଦ, ଆଜି ଭଗବାନ ବିଷ୍ଣୁଙ୍କର ପ୍ରଥମ ଶ୍ଲୋକରେ 9ଟି ନାମ ରହିଛି। ସେ 9ଟି ନାମର ଆମେ ଯଥାଶକ୍ତି ବ୍ୟାଖ୍ୟା କଲେ। ଏଣୁ କ୍ରମାନ୍ୱୟରେ ଆମେ ବିଷ୍ଣୁ ସହସ୍ର ପାଠ କରିବା। ଆଜି ଆମର ଏତିକି ରହିବ। ହରି ଓମ୍ ତତ୍ସତ୍।